ସାଧିତେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପଢ଼। ନିରାର୍ତ୍ତ ପରିତ୍ରାଣಂ ପରାଦେହେ ସର୍ବସ୍ୟାର୍ଥିହରେ ଦେବୀ ନାରାୟଣୀ ନମସ୍ତୁତେ। ହ୍ୟାଲୋ, କଣ ପାଇଁ? ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲା। ବୋଲ।
ପ୍ରେମାନନ୍ଦ ନିତାଇ ଗୌର
ହରି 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 ବୋଲ। ଆନନ୍ଦମୟ ମାନେ ହରି ହରି।
ସାଗରେ ଭାଇ
ଆଚ୍ଛା। হ্যাঁ, আরে ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଆନନ୍ଦମୟ ସାଗର ଭାଇମାନେ ହରି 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 ବୋଲ। ବାୟକ ବାବୁ, ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକିରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି କଣ୍ଟାପାଲି ଗ୍ରାମରେ ବାବୁ ପଦାର୍ପଣ କରିଛୁ। ଏ ମାଟିକେ ବାବୁ ସ୍ପର୍ଶ କରିକିରି ଚର୍ମଚକ୍ଷୁ ପବିତ୍ର ହେଇଯାଇଛି, ଏ ଜୀବନଟା ଧନ୍ୟ ହେଇଯାଇଛି। ତେଣୁ ଭକ୍ତ କହେ, ପିଲାମାନେ, ପ୍ରେମାନନ୍ଦ ନିତେ ହରି ହରି ବୋଲ। ପ୍ରେମାନନ୍ଦ ନିତେ ହରି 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 ବୋଲ। ଭକ୍ତ ପିଲାମାନେ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ହରି ବୋଲ। ହରି ବୋଲ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ
ପରମ ତତ୍ତ୍ୱାୟ ନାରାୟଣ।
ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ବୋଲ ନାରାୟଣାୟ ଗୁରଭ୍ୟୋ ନମଃ। ବୋଲ ବୋଲ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭେ ନମଃ। ଓଁ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭେ ନମଃ। बोलो प्रेम संत एक बार। କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତିକଂ କରତଲେ ବେଣୁ କରେ କଙ୍କା। ସର୍ବାଙ୍ଗେ ହରିଚନ୍ଦନଂ ଶୋଭିତଂ କଣ୍ଠେ ମୁକ୍ତାବଳୀ।
ପ୍ରିୟତେ ଶ୍ରୀ ଗୋପାଳ ଚୂଡ଼ା। ଆରେ ପଦ ପ୍ରସଦ କରିରସ ଭାରତୀ ପ୍ରିୟ ନନ୍ଦ ନା। ଆହେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶୋଭେ ଚନ୍ଦନ। ଆରେ କେତେ କେତେ ପଥ ଭ୍ରମିତ ଗୁରୁ ହେ ଭାରତୀ କୁସୁମବାନ। ଆରେ ସେହି ପଥେ ଥାଏ ତୋଳେ କୁସୁମ।
ଭକ୍ତ ପିଲାମାନେ ବୋ ଜୟ ରାଧେ।
ଆହା ପଡ଼ିବ ଯେତେ ନୟନ। ବାୟକ ବାବୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଆଜି ବାବୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜ୍ଞା ଯେନ୍ତା କହୁଥିଲେ 36ତମ ବାବୁ ନାମ ଯଜ୍ଞ ଚାଲି ଆସିଛେ। ତାହେଲେ ବାବୁ ଆଜିର ଏଇ ଟିକେ ନାଇଁ ଶୁଭାର ଆଜ୍ଞା, ଟିକେ ସେଟ୍ କରୁ। ତାହେଲେ ଆଜିର ବାବୁ ଏଇ ଶୁଭ ଅବସରରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃତ ପ୍ରାର୍ଥନା। ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଅନ୍ତରରେ ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ବାୟକ ବାବୁ, ଇଏ ହେଲା କଲିଯୁଗ। ଯେତେବେଳେ ଦ୍ୱାପର ଯୁଗରେ ଦେହାନ୍ତ ହେଲା, ଭଗବାନ କଲି ଯୁଗରେ ଅବତାର ନେଲେ।
ଅବତାର ନେଇଛନ୍।
ଦେଖିଲେ ଯେ ପୃଥିବୀ ନ ଯେ ପାପୀ ମାନଙ୍କ ସଂଖ୍ୟାଟା ବଢିଗଲା। ଭଗବାନ ବି ଦିନେ ଚିନ୍ତାରେ ପଡିଗଲେ ଯେ ଏଇ ପାପୀ ମାନଙ୍କୁ କେନ୍ତା କରିବି ମୁକ୍ତି ଦେମି।
କେନ୍ କିସମେ ମୁକ୍ତି ଦେଇ ପାରମି ବୋଇଲେ।
ଧର୍ମ କର୍ମ ସବୁ କମି ଯାଉଛି। ବୁଝିପାରିଲୁ କି ନି? କବି ଲେଖିଲେ, ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୂରଗତା କ୍ଷୀଣମନ୍ଦ ଫଳା ବିପତ୍ତି ବହୁଳା ଶାଶ୍ୱତରା ବ୍ରାହ୍ମଣା ବେଲା। ତେଣୁକରି ଇ କଳି ଯୁଗରେ ସେ ନାମ କେ ବାବୁ ପ୍ରଚାର ପ୍ରସାର କରିଛନ୍ କିଏ ବୋଲେ ସେ ମହାପ୍ରଭୁ ବାବୁ ଗୌରାଙ୍ଗ ଭଗବାନ। ତେଣୁକରି ତାଙ୍କର କିଛି ଗୁଣଗାନ କରିକିରି ଆମର ଗନ୍ତବ୍ୟ ପଥକେ ଆମେ ଚାଲିଯିମା ବାବୁ। ତାହେଲେ କବି କାଣା ଲେଖିଲେ ବାବୁ ପିଲାମାନେ? ଆରେ ଯା ପଢ ଭାଗବତ, ଯା ପଢ ଭାଗବତ, ବୈଷ୍ଣବେର ତାରା ହୋ, ବୈଷ୍ଣବେର ଏକାନ୍ତ ଆଶ୍ରୟ କର, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ ହୋ, ଚୈତନ୍ୟ ଚରଣ। ବାୟକ ବାବୁ, ଶ୍ରୀ ଚୈତନ୍ୟ ଦେବ ଯଜୁର୍ବେଦୀୟ କଲି ସନ୍ତରଣ ଉପନିଷଦରେ ଉଦ୍ଧାର କରି ମହାମନ୍ତ୍ରକୁ ପ୍ରଚାର ପ୍ରସାର କଲେ। ଶକ୍ତି ବିନା ମହାମନ୍ତ୍ର ଅସମ୍ଭବ। ଯେନ୍ ମହାମନ୍ତ୍ର ଗାଉଛୁ ହରେ କୃଷ୍ଣ ହରେ ରାମ, ଏ ଭିତରେ ଶକ୍ତି କେନ ରହିଲା?
ସେ ଲୋକାୟିତ ଭାବରେ ରହିছে ଶକ୍ତି। ସେଥିର୍ଲାଗି ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ ବରଦା ଗ୍ରାମର ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କର ନାମ ହେଲା ଦିବ୍ୟ ସିଂହ ଖଣ୍ଡା, ସୁନ୍ଦର ଭାବରେ ପଦଟିଏ ଲେଖିଲେ। କେନ୍ତା ଅଛି? ଆରେ ଦୁଗ୍ଧ ବିନା ଯେହ୍ନେ ଲବଣୀ ରହିଛି, ଲବଣୀ ମଧ୍ୟରେ ଘୃତ। ଦୁଗ୍ଧ
ମଧ୍ୟେ ଯେହ୍ନେ ଲବଣୀ ରହିଛି,
ଲବଣୀ ମଧ୍ୟରେ। ଏ ବାବୁ, ଆମେ କ୍ଷୀର ଗ୍ଲାସଟେ ଧରିକିରି ଯିମା, ଯେକୌଣସି ବ୍ୟକ୍ତିକେ ଦେଖାମା, ଇଟା କାଣା ବୋଲେ କ୍ଷୀର ବୋଲବେ। ତାର ଭିତରେ ଲହୁଣୀ ଅଛି, ଲବଣୀ ଅଛି, ଘୃତ ଅଛି। ହେଲେ କବି କେନ୍ତା ଲେଖିଲେ? ଆରେ ଦୁଗ୍ଧ ମଧ୍ୟେ ଯେହ୍ନେ ଲବଣୀ ରହିଛି, ଲବଣୀ ମଧ୍ୟରେ ଘୃତ। ଆଚ୍ଛା, ଆରେ ସେହିପରି ହରି ନାମେ ରହିଅଛି, ସେହିପରି ହରି ନାମେ ରହିଅଛି। ଆଚ୍ଛା। ଆରେ ଅମିୟ ରାଧା ଅମୃତ ଯେ, ଅମିୟ ରାଧା ଅମୃତ। ଆର କାଣା କବି ଲେଖିଲେ? ଆରେ ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମନ୍ଥନ କଲେ। ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମନ୍ଥନ କଲେ, ସେନ କାଣା ବାହାରବା ବାବୁ? ଆରେ ପ୍ରଥମରେ ଧାରା, ଦ୍ୱିତୀୟରେ ଭାବ। ପ୍ରଥମରେ ଧାରା, ଦ୍ୱିତୀୟରେ ଭାବ। ପ୍ରଥମରେ ଧାରା, ଦ୍ୱିତୀୟରେ ଭାବ, ତୃତୀୟରେ କାଣା ମିଳିବା? ଶେଷରେ ରାଧା କି ମିଲେ ଯେ, ଶେଷରେ ରାଧା କି। ଏ ବାବୁ, ହେଲେ କେନ୍ତା କଥା ହେଇଛି? ଭକ୍ତ କହେ, ଆରେ ଶେଷରେ ରାଧାଟି ମିଲେ ଯେ, ଶେଷରେ ରାଧାଟି ମିଲେ। ହଁ, ମିଲେ। ମିଲେ ଯେ, ଶେଷରେ ରାଧାଟି ମିଲେ, ଶେଷରେ ରାଧାଟି, ଶେଷରେ ରାଧାଟି ମିଲେ ଯେ, ଶେଷରେ ରାଧାଟି ମିଲେ। ଆଥି ମିଲେ ବଡ଼ ପ୍ରେମ ସଂସାର ଭାଇକ ବାବୁ। ଆଜ୍ଞା ମାନେ ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ନାମ ଯଜ୍ଞଟା କରି ଆସୁଛନ୍ ବାବୁ, 36 ବର୍ଷ ବିତିଗଲାନ, ବୁଝିପାରିଲୁ କି ନି? ତାହେଲେ ସେ ଜଗତର ନାଥ ଜଗନ୍ନାଥ, ସେ କୃଷ୍ଣ ଭଗବାନ ଲୀଳାମୟ ପୁରୁଷ, ଉଭୟ ସଂକୀର୍ତ୍ତନ ଦଳ ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର ଆମର ଏଇ ନାମଯଜ୍ଞ ଅନୁଷ୍ଠାନର ବାବୁ ମଙ୍ଗଳ ବିସ୍ତାର କରନ୍ତୁ। ପ୍ରେମ ସନ୍ଦେଶ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ବାଇକ ବାବୁ, ତାହେଲେ ଭକ୍ତ ଭଗବାନଙ୍କୁ ଡାକି ଚାଲିଛି କିପରି ଭାବରେ। ଅନେକ ଆଲୋଚନା ଆଲୋଚନା ଆଜ୍ଞା ମାନେ ଆମେ କହୁଛୁ ଆଜ୍ଞା, ହୋଲି ଏବଂ ହୋରି।
ଅଛି।
ହୋରି କାହାକେ କହେମା ଆମେ?
କାହାକେ?
ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେ ଲଙ୍କାପତି ରାବଣ ସାଙ୍ଗେ ଯୁଦ୍ଧ କଲେ, ଏହି ସମୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜ୍ଞା କାଁ କରିଥିଲେ ବାବୁ?
କରିଥିଲେ?
ଯେ ରାବଣ ଠାନୁ ରାଜନୀତି ଶିକ୍ଷା କରିଥିଲେ।
କଲେ।
ଯେତେବେଳେ ରାଜନୀତି ଶିକ୍ଷା କରିଛନ୍, ଆଇ ମହାପ୍ରଭୁ ରାମଚନ୍ଦ୍ର ସନ୍ତୁଷ୍ଟ ହେଇଯାଇଛନ୍। କହିଲେ ରାବଣ କେ, ରେ ରାବଣ, ତୁଇ କାଣା ମାଗୁଛୁ ଆଜି ମତେ ମାଗ। ଭଗବାନ କହିଲେ, କାଁ ବୋଲି କହିଲେ, କାଣା ମାଗୁଛୁ ତୁଇ ମତେ ମାଗ।
କାଣା?
ଯେ ରାବଣ କହିଲା, ଏଇ ଜାଗାରେ ଏଇ ସୈନ୍ୟ ଭିତରେ ଯେତିକି ବାବୁ ରକ୍ତାକ୍ତ ହେଇଯାଇଛନ୍, ଯେତେ ସୈନ୍ୟ ବାବୁ ମରି ଯାଇଛନ୍, ଏଇ ରକ୍ତର ବାବୁ କିଛି ପ୍ରତିକାର କର। ଭଗବାନ ରାମଚନ୍ଦ୍ର ବୋଲେ, ଏଇ ଜନ୍ମରେ ନୁହେଁ, ଯେତେବେଳେ ବାବୁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ମୁଇଁ ଜନ୍ମ ନେବି, ଏଇ ରକ୍ତକେ ବାବୁ ଶୁଷ୍କ ଚୂର୍ଣ୍ଣ କରିକିରି ଏଇ ମାଟିରେ ମୁଇଁ ହୋଲି ଖେଳିମି ବୋଲେ। ଆଜ୍ଞା, ହୋଲି କାଣା? ଯେତେବେଳେ ବାବୁ ହୋଲିକା ରାକ୍ଷସୀ, ଯେବେ ହିରଣ୍ୟକଶ୍ୟପ ବାବୁ ତାଙ୍କର ଭଉଣୀ ହେଲେ, ପ୍ରହ୍ଲାଦକେ ଯେତେବେଳେ ପୁଡ଼ାବାର ଲାଗି ଯାଇଛେ, ହେଲେ ପ୍ରହ୍ଲାଦ ନା ପୁଡ଼ି।
ଯାଇଛେ। ନା ପୁଡ଼ି।
ଆଜି ହୋଲିକା ରାକ୍ଷସୀ ପୁଡ଼ି ଯାଇଛେ। ଯେ ଗୋଟେ କଥା ଆଲୋଚନା କର୍ମା ବାବୁ।
କେନ୍ଟା ଆଲୋଚନା ହବା?
ଆମେ ହୋଲି ପର୍ବ ପାଳନ କରୁଛୁ।
କରୁଛୁ।
ଆମେ ହୋଲ ପୁଡ଼େଇ ଯାଉଛୁ।
ଗୋଲ ପୁଡ଼େଇ ଯାଉଛୁ।
ଯେ କିନ୍ତୁ ଗୋଟେ କୁଭାଷା କରୁଛୁ ଆମେ ହୋଲ ପୁଡ଼େଇ ଗଲେ।
ହଁ ହଁ ହଁ।
ହୁଡ଼ା କୁଦା ନାଇଁ କରୁଛୁ କେ?
ହଁ ହଁ।
ହୁଡ଼ା କୁଦା କରୁଛୁ ହୋଲ ପୁଡ଼େଇ ଗଲେ।
ଭାଷାରେ ହୁଡ଼ା କୁଦା।
ସମ୍ବଲପୁରୀ ଭାଷାରେ ହୁଡ଼ା କୁଦା କରୁଛୁ ହୋଲ ପୁଡ଼େଇ ଗଲେ। ତାର ତାତ୍ପର୍ଯ୍ୟଟା କାଣା ବାବୁ?
ତା ତାତ୍ପର୍ଯ୍ୟଟା କାଣା?
କିଏ କହିଥିଲା, କେନ୍ ସମୟ କହିଥିଲା? ଆଜି ମାନବ ସମାଜ ଆମେ କୁଭାଷା କରୁଛୁ, ଯେ ହୁଡ଼ା କୁଦା କରୁଛୁ।
ବିଲକୁଲ।
କିଛି ଆଲୋଚନା ରଖବେ।
ରଖମା।
ବୁଝିପାରିଲୁ କି ନି? ଭକ୍ତ କହେ ପିଲାମାନେ, अरे हर घर में एक नाम। ଯେତେବେଳେ ଅଯୋଧ୍ୟାରେ ବାବୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ସେ ସମୟ ଏ ଗୀତଟେ ଭାଇରାଲ ହେଇଥିଲା। କେନ୍ତା ବତରା ହେଇଛି? अरे हर घर में एक नाम, एक नारा गूंजेगा। ପିଲାମାନେ, ओ मेरे भारत का बच्चा बच्चा जय जय श्री राम बोलेगा। ओ मेरे भारत का बच्चा
बच्चा
जय जय श्री राम बोल। ओ मेरे भारत का
बच्चा बच्चा जय जय श्री राम।
ଏ ବାବୁ, ପତ୍ର ପତ୍ର ଯିମା।
ଯାଇଦିଅ।
ହେ?
ଆର କାଉ କେ ନାହିଁ।
ହେନ୍ତା ବୁଝ। अरे हर घर में एक राम, हर घर में एक, ओ हर घर में एक राम, अरे एक नारा गूंजेगा।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଓ ହୋ ଗୁରୁ।
ହଁ।
ଆମେ ଭଗବାନ କେ ଅନେକ କିସମ ଡାକୁଛୁ।
ଡାକୁଛୁ।
ଅଧା ଲୋକ ଖୁସ ମନେ ଡାକୁଛନ୍। ଅଧା ଲୋକ ଦୁଃଖ ମନେ ବି ଡାକୁଛନ୍।
କିଏ ଅନ୍ତର ଭିତରେ ବି ଡାକୁଛି।
କିଏ ଅନ୍ତର ଭିତରେ ମନେ ମନେ ଡାକୁଛନ୍।
ହଁ ହଁ।
କିନ୍ତୁ ଆମେ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଅନେକ ନାରା ଦଉଛୁ।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ସେଟା ଦିଲ ଭିତରେ ଜାଗା ଟିକେ ଥିବା ଭଗବାନ ଲାଗି ବେଲେ ଭଗବାନ ଆମର କଥା ନିଶ୍ଚୟ ଶୁଣିବେ।
ନିଶ୍ଚୟ ଶୁଣିବେ।
ଆସୁ ଆସୁ।
ଆର କେନ୍ତା ଅଛି? ओ मेरे भारत का बच्चा बोल। अरे अरे भारत का बच्चा। अरे କେନ୍ତା ଅଛି ପିଲାମାନେ? अरे जहां राम ने जन्म लिया है वहीं मंदिर बनाए। हाँ। अरे जहां राम ने जन्म लिया है वहीं मंदिर बनाएंगे। ଆର କେନ୍ତା ଅଛି ଭକ୍ତ ପିଲାମାନେ? अरे राम नाम का भगवा सारे भारत में लहराएगी।
ଓ ହୋ ଗୁରୁ।
ହଁ।
ଖାଲି ଗୀତ ଗାଇଲେ ନା ହୁଏ, ଗୋଟେ ଗୋଟେ ସେଟିଂ ଥିବାର କଥା, ବୁଝିଲ କି?
ଆଚ୍ଛା ଆଚ୍ଛା।
ତମେ ଟିକେ ଦୁରିଆରେ ରହ, ମୁଇଁ ଆଡ଼େ ଦୁରିଆରେ ଟିକେ ରହେ।
ହଁ ହଁ।
ନାଚି ଟିକେ ଟିକେ ହେବା।
ଆଚ୍ଛା ଆଚ୍ଛା। अरे राम नाम का भगवा सारे भारत में लहरा। ए राम नाम का। ଆର କେନ୍ତା ଅଛି? अरे राम नाम का पीको चला, ओ मेरे भारत का बच्चा बच्चा जय जय श्री राम बोले। बच्चा बच्चा, बच्चा बच्चा जय जय श्री राम।
बोलो भाई प्रेम से।
ଏଇଟାକେ ଟିକେ ତଲକେ କରୁନ।
ପ୍ରେମ।
ଆନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ।
ହରି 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 ବୋଲ। ପ୍ରେମାନନ୍ଦ।
ଆଚ୍ଛା।
ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର। ନିତାଇ ଗୌର।
ହରି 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 ବୋଲ। ଆନନ୍ଦମୟ ସାଗରେ ହରି ହରି ବୋଲ ରେ।
ଆନନ୍ଦ। ହରି ବୋଲ ରେ।
ହରେ ମୁରାରେ।
କ୍ଲିୟର କ୍ଲିୟର ସବୁ ଅଛି।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
Hello, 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 hello.
बोलो वृंदावन बिहारी लाल की।
ବନ୍ଦେ ଶ୍ରୀ ଗୁରୁପାଦ ପଙ୍କଜಂ, ବନ୍ଦେ ଶରଧରା। ପାତାଳେ ବନ୍ଦେ ବନ୍ଦେ ସ୍ୱର୍ଗେ ବନ୍ଦେ ଶଚୀ। मध्ये ବନ୍ଦେ ଭକ୍ତବୃନ୍ଦ ନାମ ସଂକୀର୍ତ୍ତନ। ଚୈତନ୍ୟ ମଣ୍ଡଳେ ବନ୍ଦେ ଶ୍ରୀ ସଚିନ। ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୋ କାକୁସ୍ଥଂ ମୁକୁନ୍ଦ ପରମ ଗୁଣନିଧି ବିପ୍ର ପ୍ରିୟଧାର୍ମିକ। ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳ ଶାନ୍ତ ବନ୍ଦେ ଲୋକାଭିରାମಂ ରଘୁକୁଲ ତିଲକ ରାଘବ ରାମ।
ତ ବୈରାମନ, ଇଏ ହଉଛି ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ତତ୍ସହିତରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଆମର ଗୁରୁଜନ ମାନେ ଉପସ୍ଥିତ ଅଛନ୍। ତ ଆମର କର୍ତ୍ତବ୍ୟ ହେଲା କାଣା? ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା। ଆର ଅକ୍ରିୟା ବୁଦ୍ଧି କଲେ ବି ହେବା।
ହେ ପିଲା ଶୁଣ ତ, ହୀରାକୁଦ ଡ୍ୟାମର ପାଣି କାଣା ସବୁ ନିକେ ଯାଉଛେ ହୋ ଆଜ୍ଞା?
ହଁ, ବିଲକୁଲ ନାଇଁ।
ଅଧା ଏରିଆରେ ଡାଲୁଆ ହଉଛେ, ଅଧା ଏରିଆରେ ଡାଲୁଆ ନାଇଁ ହେବାର।
ହଁ,
ଯେନ୍ ଏରିଆରେ କାଣା ଡାଲୁଆ ନାଇଁ ହେବାର, ସେ ଏରିଆ ଲୋକ କାଣା ଭୋକା ମରୁଛନ୍?
ବିଲକୁଲ ନାଇଁ।
କାଣା ଆମର ଏରିଆ ଡାଲୁଆ ନାଇଁ ହୁଏ, ଆମେ ଶୁଖା ଏରିଆ ବାଲେ।
ଏ ପିଲେ କବି ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟରେ ଗୋଟିଏ ପଦ ଲେଖିଲେ। କାଣା ଲେଖିଲେ ବୋ ପିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି
ଧୀରେ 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 ଧୀରେ।
ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରେ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ହେ ପିଲେ, ଯାହାର ଲାଗି ଜାଗାକେ ଆଜି ଆସିପାରିଛୁ, ଭଗବାନ ସେଇ କଟାପାଲି ଆଜ୍ଞା ମାନଙ୍କର ମଙ୍ଗଳ କରନ୍ତୁ ବଲାନନ୍ଦେ କବାର, ଭଗବାନ ଭକ୍ତ ସମାଜର ମଙ୍ଗଳ କରନ୍ତୁ ବଲାନନ୍ଦେ କବାର। କବି ଲେଖିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ହେ ପ୍ରଭୁ,
ହଁ, ହେନ୍ତା ବାଜୁ।
ପାଇଲା କେନ?
ହଁ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ସତ୍ୟ ରାମ ସନାତନ ବ୍ରହ୍ମ ନିରୂପଣ ହେ।
ଆର୍ କେତେ କୁଟମି କହ।
ଆଜ୍ଞା, କଲିଯୁଗର ମୁକ୍ତିର ପଥ ହେଲା କେବଳ ଗୋଟିଏ, ସେଟା ହେଲା ଭଗବାନଙ୍କର ଗୁଣଗାନ କରବାଟା। ତେଣୁ କରି ରେ କଲିଯୁଗର ମାନବ, ଇ ଭବରୂପକ ସିନ୍ଧୁକେ ଯଦି ପାର ହେବାର ଲାଗି ଚାହୁଁଛୁ ତ ସେ ଭଗବାନଙ୍କର ଗୁଣଗାନ କରି ଚାଲ ବୋଲୁଛି।
ହେ ପିଲା, ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍।
ହଁ,
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମାତା ସୀତା ଭାଇ ଲକ୍ଷ୍ମଣକେ ସାଙ୍ଗେ ଧରିଛନ୍, ଅରଣ୍ୟ ପଥ ଦେଇକିରି ଯାଉଛନ୍।
ଭଗବାନ ହଁ, ଯାଉଛ,
ମୁନି ଋଷି ମାନେ ରାମ ଭଗବାନଙ୍କୁ ଦେଖି ପକାଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସୁନ୍ଦର ପୁରୁଷ।
ଦେଖି ପକାଲେ,
ମନେ ମନେ ଚିନ୍ତା କରୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ।
ମୁନି ଋଷି ମାନେ ଚିନ୍ତା କରୁଛନ୍, ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ଜନ୍ମଟା ସାର୍ଥକ ହେତା।
ହେତା, ହେତା।
ଅନ୍ତର୍ଯାମୀ ଭଗବାନ ଭକ୍ତର ମନର କଥାକେ ବୁଝି ପାରିଲେ।
ପାରିଲେ।
ରାମ ଭଗବାନ ମୁନି ଋଷି ମାନଙ୍କୁ କଥା ଦେଲେ।
ଦେଲେ।
ରେ ମୁନି ଋଷି ମାନେ, ଆଗାମୀ ଜନ୍ମରେ ମୁଇଁ କୃଷ୍ଣ ଅବତାର ହେମି।
ହେମି।
ଯେତେବେଳେ ମୁଇଁ କୃଷ୍ଣ ଅବତାର ହେମି, ତମେ ସମସ୍ତ ମୁନି ଋଷି ମାନେ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ନେବ।
ଜନ୍ମ ନେବ।
ବୃନ୍ଦାବନରେ କଦମ୍ବ ମୂଳରେ ତୁମର ସହିତ ମୁଇଁ ରାସ କର୍ମି।
କର୍ମି।
ତୁମେ ମୋର ଅଙ୍ଗ ସଙ୍ଗ ଲାଭ କରବ ବୋଲି। ଏ ତ୍ରେତୟା ଯୁଗର ଇଚ୍ଛାକେ ଦ୍ୱାପର ଯୁଗେ ପୁରା କର୍ମି ବୋଲେ ଭଗବାନ। ଏ ପିଲା, ଭଗବାନ ହଉଛନ୍ ଅତ୍ର ତତ୍ର ସର୍ବତ୍ର ସର୍ବଘଟେ ବିରାଜିତ।
ବିରାଜିତ।
କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଜାଗାରେ ଭଗବାନ ଅଛନ୍।
ଅଛନ୍।
ଆମର ମାନବ ଜୀବନରେ, ଆମର ମନ ମଧ୍ୟରେ ଆମେ କେତେ ପାପ ଚିନ୍ତା କରୁଛୁ, କେତେ ପୁଣ୍ୟ ଚିନ୍ତା କରୁଛୁ।
କରୁଛୁ। କରୁଛୁ।
ଅନ୍ତର୍ଯାମୀ ଭଗବାନ ସବୁ ଜାଣୁଛନ୍ ବାବୁ।
ଜାଣୁଛନ୍।
ମୋର କକାର ମନର କଥା କାଣା କେହ ନାଇଁ ଜାଣବାର ଆଜ୍ଞା?
ଏ ପିଲାମାନେ, ଆମର ଆଜ୍ଞା ମାନେ ଯେ ନାମଟେ କରିଥିଲେ,
ଖାତରା ଟୁଡ଼ିଆ ହାତୀ ହେଲେ ଗାଇ ପାରବା କେ ସରାରାତ କର୍ମା ତ କୀର୍ତ୍ତନ।
ଆଜି ଦୁଇ ପାଟି କୀର୍ତ୍ତନ ଯେନ୍ ଦଲ ଅଛୁ, ଆମର ଆଜ୍ଞା ମାନଙ୍କର ଲାଭ କାଣା ହେଲା? ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଗୋଟିଏ ପଦ ଲେଖିଲେ, ଆଜ୍ଞା ମାନେ ଲାଭ କାଣା ପାଇବେ?